ଆଗେ ଆଖି ଧରୁଥିଲା, କିନ୍ତୁ ବୋଧେ 10-20 ବର୍ଷ ପରେ ଏତେ ଜୋରେ ହେଉଛି, ଯେଉଁଟା ମାନେ ଜଣକୁ ହେଲେ ସାଙ୍ଗେ ସାଙ୍ଗେ ଆଉ ସମସ୍ତଙ୍କୁ ହେଇଯାଉଛି। ମାନେ ଏତେ କଣ୍ଟାଜିୟସ୍ ଯେଉଁଟା କହୁଛୁ ଆମେ, ଏତେ ଜଲ୍ଦି ସେଟା ସ୍ପ୍ରେଡ୍ କରିଯାଉଛି ମାନେ ନେକ୍ସଟ ମଣିଷକୁ ଯେ ଆଉ ପ୍ରାୟ ସ୍କୁଲରେ ଭର୍ତ୍ତି ହେଇଗଲାଣି।
ତାହେଲେ 20-30 ବର୍ଷ ପରେ?
20-30 ମୁଁ କହିବାକୁ ଚାହୁଁନି, କିନ୍ତୁ ଆଟଲିଷ୍ଟ ମୋ ପ୍ରାକ୍ଟିସର 15 ବର୍ଷ ଭିତରେ ଏମିତି ଏଇ ରକମର ଲେଞ୍ଜରା ଲଥପଥ ବାଲା ଜିନିଷ ବହୁତ ଦିନ ପରେ ହେଉଛି। କିନ୍ତୁ ଏଇଥର ଏକଦମ କୁନି ଛୁଆ, ଯେଉଁଟା 10 ଦିନିଆ ଛୁଆ ଅଛନ୍ତି, ସତ ମାନେ ମାସିକରୁ ବି ଛୋଟ ଛୁଆଙ୍କୁ, ତାଙ୍କୁ ହେଇଯାଉଛି।
ବର୍ତ୍ତମାନ ସମୟରେ ଗତ କିଛି ଦିନ ହେଲା ଯଦି କହିବା, ତାହେଲେ ପ୍ରାୟ ଅଧିକାଂଶ ଲୋକଙ୍କର ଆଖି ଧରୁଛି, ଆଖି ଲାଲ ପଡ଼ିଯାଉଛି, ଆଖିରୁ ଲେଞ୍ଜରା ବାହାରୁଛି। ଏଭଳିକି ବୃଦ୍ଧ ନୁହଁ ବରଂ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ଏ ଲକ୍ଷଣ ଦେଖିବାକୁ ମିଳୁଛି। ତେବେ ଏଇ ଯେଉଁ ଆଖି ଧରିବା ଆଉ ବର୍ତ୍ତମାନ ସମୟର ଆଖି ଧରିବାଟା ବହୁତ ଟାଇମ୍ ଟେକିଂ ମଧ୍ୟ ନେଉଛି। ଏହିସବୁ ଲକ୍ଷଣ କାହିଁକି ଦେଖାଦେଉଛି ଆଉ ୟାର ନିରାକରଣ କ'ଣ, ଏ ବିଷୟରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି I specialist doctor ଗାୟତ୍ରୀ ମହାନ୍ତି madam. ତେବେ ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବୁ। ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଖି ଧରୁଛି, ଛୋଟ ଛୋଟ ଛୁଆଙ୍କୁ ବି ଆଖି ଧରୁଛି, ବଡ଼ ଲୋକଙ୍କୁ ଧରୁଛି, ମେଜର ମାନେ ସମସ୍ତଙ୍କୁ ଆଖି ଧରୁଛି, ଏ ଜିନିଷଟି କାହିଁକି, ୟାର କିଛି ଲକ୍ଷଣ କିଛି ଜଣାପଡ଼ୁଛି?
ଏଇଟା ଗୋଟେ ନର୍ମାଲ ଭାଇରାଲ ଇନଫେକ୍ସନ୍, ଯେମିତି ଥଣ୍ଡା ଧରେ, ଏଇଟା ସେଇ ରକମ ଜିନିଷ। ତ ଯେମିତି ଭାଇରାଲ ଇନଫେକ୍ସନ୍ ଥଣ୍ଡା ଜ୍ୱରଟା ସାଙ୍ଗେ ସାଙ୍ଗେ ବ୍ୟାପିଯାଏ, ଏଇଟା ବ୍ୟାପିଯାଏ। ତ ସ୍କୁଲ ହେରିକାରେ ଯେହେତୁ ଏତେ କ୍ରାଉଡ଼ ରହୁଛି, ବହୁତ ଭିଡ଼ ଭିତରେ ପିଲାମାନେ ତ ଯା ବୁଝିପାରନ୍ତିନି, ସବୁ ଛୁଆଁଛୁଇଁ ବି କରନ୍ତି। ତ ସ୍କୁଲରେ ଜଣକୁ ହେଇଗଲେ ଆଉ 10 ଜଣକୁ ତ ସାଙ୍ଗରେ ହେଇଯାଉଛି। ସ୍କୁଲ ଚେଷ୍ଟା ଲଗେଇଛି ପ୍ରାୟ ସବୁ ସ୍କୁଲ ଯେ ଯାହାକୁ ଲାଲ ହେଇଯାଇଛି ବା ତ ଅଲଗା କରିଦେବା ପାଇଁ, ନହେଲେ ଘରକୁ ଫେରେଇ ଦେବା ପାଇଁ। କିନ୍ତୁ ଏଇଟା ଏତେ ଜୋରେ ମାନେ ଏତେ କଣ୍ଟାଜିୟସ୍ ଯେଉଁଟା କହୁଛୁ ଆମେ, ଏତେ ଜଲ୍ଦି ସେଟା ସ୍ପ୍ରେଡ୍ କରିଯାଉଛି ମାନେ ନେକ୍ସଟ ମଣିଷକୁ ଯେ ଆଉ ପ୍ରାୟ ସ୍କୁଲରେ ଭର୍ତ୍ତି ହେଇଗଲାଣି। କିନ୍ତୁ ଏଇଥର ଏକଦମ କୁନି ଛୁଆ, ଯେଉଁଟା 10 ଦିନିଆ ଛୁଆ ଅଛନ୍ତି, ସତ ମାନେ ମାସିକରୁ ବି ଛୋଟ ଛୁଆଙ୍କୁ, ତାଙ୍କୁ ହେଇଯାଉଛି ଆଉ ବହୁତ ଦିନ ପରେ ବି ହେଉଛି ଏତେ ଜୋରେ। ଆଗେ ଆଖି ଧରୁଥିଲା, କିନ୍ତୁ ବୋଧେ 10-20 ବର୍ଷ ପରେ ଏତେ ଜୋରେ ହେଉଛି, ଯେଉଁଟା ମାନେ ଜଣକୁ ହେଲେ ସାଙ୍ଗେ ସାଙ୍ଗେ ଆଉ ସମସ୍ତଙ୍କୁ ହେଇଯାଉଛି। ଆର ସବୁଠୁ ବଡ଼ ଜିନିଷ ହେଉଛି, ଜଣକୁ ହେଇଛି ଯଦି, ଯେତେବେଳେ ସେ ଲେଞ୍ଜରା ଫେଞ୍ଜରା ଏଠି ସେଠି କରିବେନି, ନିଜେ ପୋଛିକି ଗୋଟେ ସ୍ୱତନ୍ତ୍ର ଜାଗାରେ ପକେଇବେ। ଆଉ ଯଦି ଛୋଟ ପିଲା ଅଛନ୍ତି, ଅଲଗା ରଖିବେ। ଆଉ ଯଦି ଷ୍ଟାର୍ଟ ହେଉଛି ଏ ଘରର ଚିକିତ୍ସା, ମାନେ ଗରମ ପାଣି, ହଳଦୀ ପାଣି ସେସବୁ ନ ଲଗେଇକି, ଫାର୍ମାସିରୁ ଯେକୌଣସି ଗୋଟେ ଡ୍ରପ୍ ନ ଷ୍ଟାର୍ଟ କରିକି, ଡାକ୍ତରକୁ ଦେଖେଇକି ଡ୍ରପ୍ଟା ତୁରନ୍ତ ଷ୍ଟାର୍ଟ କଲେ ତୁରନ୍ତ ମାନେ କମ୍ ଦିନ ଭିତରେ, ସପ୍ତାହେ ଭିତରେ କମିଯାଉଛି। ଯଦି ସେମାନେ ମାନେ ଆଉ କ'ଣ, ସବୁ ଲାଲ ଆଖି ଏକା ନୁହେଁ ତ, ଆଖି ଧର ଆଖି ନ ଛାଡ଼ିକି ଅନ୍ୟ ଷ୍ଟିରଏଡ଼ ରକମର କ'ଣ ଡ୍ରପ୍ ପକେଇ ଦେଉଛନ୍ତି, ସେଇଟା ଆହୁରି ଜୋରେ ବଢ଼ିଯାଉଛି। ଆଉ ତା ସାଙ୍ଗରେ ଯେଉଁମାନଙ୍କର ଜ୍ୱର ଥଣ୍ଡା ଅଛି, ସେମାନେ ଟିକେ ବେଶୀ ଜୋରେ ନାଲି ଆଖିଟା ହେଉଛି। ତ ଏଟା ମଣିଷର ଇମ୍ୟୁନିଟି ଉପରେ ବି ଡିପେଣ୍ଡ କରେ। ଯାହାର ଟିକେ କମ୍ ଇମ୍ୟୁନିଟି ଥିବ, ତାଙ୍କୁ ଟିକେ ବେଶୀ ଜୋରେ ହୁଏ। ତ ଛୋଟ ପିଲାଙ୍କ ଇମ୍ୟୁନିଟିଟା ବଡ଼ମାନଙ୍କ ଅପେକ୍ଷା କମ୍ ଥାଏ, ତ ତାଙ୍କୁ ସେଥିପାଇଁ ଆହୁରି ଜଲ୍ଦି ହୁଏ। ଏକ ତ ଏକାଠି ଖେଳିଲା ବେଳକୁ ବି ମିଶିକି ହେବାଟା ସହଜ ହେଇଯାଏ, ସେଇଥିପାଇଁ ଛୋଟ ପିଲାଙ୍କୁ ହେଉଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଫାର୍ମାସିଠୁ ଏଣୁ ତେଣୁ ଡ୍ରପ୍ ପକେଇବେନି। ଯଦି ହେଲା, ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଆସି ଚିକିତ୍ସା ଷ୍ଟାର୍ଟ କରିଦେବେ। ଆଉ ବେଶୀ ଭିଡ଼ ଜାଗାକୁ ଯିବାଟା ଟିକେ କମେଇ ଦେବେ। ଯେକୌଣସି ଭାଇରାଲ ଇନଫେକ୍ସନ୍ ପରି ଏଇଟା ବି ସେରକମର। ତ ଏମିତି କିଛି ନାହିଁ ଯେ ଯାହାର ନାଲି ଆଖି ହେଇଯାଇଛି ତାକୁ ପୁରା ଦୂରେଇ ଦେବା ଦରକାର, କିନ୍ତୁ ତାର ଚିକିତ୍ସାଟା ଆଗ କରିବା ଦରକାର ଆଉ ଅନ୍ୟମାନେ ସେରକମରେ ସତର୍କ ହେବା ଦରକାର।
ମ୍ୟାଡ଼ାମ୍, ଗୋଟେ କଥା କି ବର୍ତ୍ତମାନ ସମୟର ଏଇ ଯେଉଁ ଭାଇରାଲ ଇନଫେକ୍ସନ୍, ଏଇ ଯେଉଁ ଆଖି ଧରା ରୋଗଟା ଖାସ କରିକି ଆମର ରଥଯାତ୍ରା ସମୟ ପରଠୁ ପ୍ରାୟ ମ୍ୟାକ୍ସିମମ୍ ଦେଖିବାକୁ ମିଳୁଛି, ଯେଉଁଟାକି ତା ପୂର୍ବରୁ ଏତେ ନଥିଲା, କିନ୍ତୁ ରଥଯାତ୍ରା ପରଠୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଇଟା ବୃଦ୍ଧି ପାଇଛି। ୟାର ମାନେ ପ୍ରକୃତର କାରଣ କ'ଣ? ଏଇ ଯେଉଁ ଡିଜିଜ୍ଟା ଆସିବା ଆର କିଛି ଗୋଟେ ସେମିତି କିଛି ସ୍ପେସିଫିକ୍ କାରଣ ଥାଏ?
ଅଧିକାଂଶ ଭାଇରାଲ ଏମିତି ଥଣ୍ଡା ଜ୍ୱର ନାଲି ଆଖି ଯେଉଁଗୁଡ଼ାକ ହେଉଛି, ସେଗୁଡ଼ାକ ପ୍ରାୟ ଭାଇରାଲ। ସେଇ ଭାଇରସଟା ମାନେ ଗୋଟେ ମଣିଷରୁ ଆଉ ଗୋଟେ ମଣିଷ, କ'ଣ କୁହନ୍ତି, ଆମର ଆଟମୋସ୍ଫିୟରରେ ତାର ଏରୋସୋଲ କୁହାଯାଏ, ତାର ଗୋଟେ ଗୋଟେ ଛୋଟ କଣି ଲେଖା ସେଟା ଆମ ପବନରେ ହିଁ ଥାଏ।
ତ ଯେତେ ଭିଡ଼ ହେବ, ପବନଟା ସେତେ ଆହୁରି ମାନେ ମଇଳା ହେଇଯିବ ୱିଥ୍ ଜର୍ମସ୍, ଯେଉଁଟା ମାନେ ଲେମେନ୍ ଲାଙ୍ଗୁଏଜରେ। ତ ଆଉ ରଥଯାତ୍ରାରେ ତ ଭିଡ଼ ବହୁତ ଥିଲା ନ୍ୟାଚୁରାଲି। ତ ଯେତେ ଯେଉଁଠି ଭିଡ଼ ହେବ, ସେଇଠି ଏଇଟା ବ୍ୟାପିବା ବେଶୀ ସହଜ।
ଗୋଟେ କଥା କୁହାଯାଉଥିଲା କି ରଥଯାତ୍ରା ସମୟରେ ଖାସ କରିକି ଯେଉଁ ପାଣି ସ୍ପ୍ରେ ହେଉଥିଲା, ସେ ଯେଉଁ ସ୍ପ୍ରେ ପାଣି ହୁଏତ ପଡ଼ିକି ଇନଫେକ୍ସନ୍ ହେଉଛି ବୋଲି, ଏମିତି ବି କିଛି ହେଇପାରେ?
ହଁ, ପାଣିରେ ବି ଯାଏ, କଣ୍ଟାକ୍ଟରେ ଯାଏ, ଏରୋସୋଲରେ ଯାଏ ଆଉ ପାଣିରେ ବି ଯାଏ। ତ ରଥଯାତ୍ରା ଭିତରେ ଭିଡ଼ ଥିଲା, ପାଣି ତ ଯେଉଁଠି ଭିଡ଼ ସେଠି ପାଣିର କଣ୍ଟାମିନେସନ୍ ରହେ ବି, ଆଉ କଣ୍ଟାକ୍ଟ ତ ନ୍ୟାଚୁରାଲି ଭିଡ଼ ଥିଲା। ତ ରଥଯାତ୍ରା ହେଉଛି ଗୋଟିଏ ଜାଗା ଯେଉଁଠି ଜଣାପଡ଼ିଲା ସେଠି ବେଶୀ ହେଲା। ଆଉ ବହୁତ ଲୋକ ଏଥର ରଥଯାତ୍ରା ଯାଇଛନ୍ତି। ଆଗେ ଯେତେ ଲୋକ ଯାଇପାରୁଥିଲେ, ନ ଯାଇପାରୁଥିଲେ, ଧୀରେ ଧୀରେ ଲୋକମାନଙ୍କ ସୁବିଧା ହେଲାଣି, ତ ସମସ୍ତେ ଠାକୁରଙ୍କୁ ଦେଖିବାକୁ ଦୌଡ଼ିକି ଯାଇଛନ୍ତି। ତ ଭିଡ଼ ଜାଗାକୁ ଯାଇକି ଆସିବାର ସେଇଟା ସ୍ୱାଭାବିକ କି ସେଇ ଜାଗାରୁ ଯେକୌଣସି ରକମର ଇନଫେକ୍ସନ୍ ଆସିପାରିବ। ନାଲି ଆଖି ଗୋଟିଏ ପ୍ରକାରର ଇନଫେକ୍ସନ୍। ଆମେ କୁଆଡ଼େ ବାହାରକୁ ଯାଇକି ଆସିଲେ ଥଣ୍ଡା ଜ୍ୱର ତ ହୁଏ। ଏଇଟା ଥଣ୍ଡା ଜ୍ୱର ସାଙ୍ଗରେ ନାଲି ଆଖି। ଆଉ
ୟାର ଏଇ ଯେଉଁ ନାଲି ଆଖି ହବା, ଏହାର ଲକ୍ଷଣ କେମିତି? ମାନେ ପ୍ରଥମେ ଆଖି ଗୋଟେ ପଟ ବିନ୍ଧିବା କି ସେମିତି କିଛି ଲକ୍ଷଣ ଜଣାପଡ଼େ?
ପ୍ରତ୍ୟେକ ଲୋକର ଅଲଗା ରକମ ହେଉଛି। କେତେ ଜଣଙ୍କୁ ଥଣ୍ଡା ଜ୍ୱର ହେଇକି ତାପରେ ନାଲି ଆଖି ହେଉଛି, କେତେ ଜଣଙ୍କୁ ନାଲି ହଠାତ୍ କି ରାତିରେ ଶୋଇଥିଲେ, ଉଠିଲା ବେଳକୁ ଆଖିରେ ଲେଞ୍ଜରା ଭର୍ତ୍ତି ହେଇଯାଇଛି। ନାଲି ଏଇ ଯେଉଁ କଞ୍ଜକ୍ଟିଭାଇଟିସ୍ର ଲକ୍ଷଣ ହେଉଛି ଆଖିରେ ଲେଞ୍ଜରା ହେଇକି ଆଖି ପତା ଲାଗିଯିବା, ଆଖି ଜୋରରେ ଲାଲ ହେଇକି ଫୁଲିଯିବା, ଆଉ ତା ସାଙ୍ଗରେ ତଣ୍ଟି ଗଦଗଦ ଆଉ ଜ୍ୱର, ଥଣ୍ଡା ସେଗୁଡ଼ାକ ବି ରହିବା। ତ ପ୍ରାୟ ସବୁ ନାଲି ଆଖି ଯେତେ ଜଣଙ୍କର ହେଉଛି କଞ୍ଜକ୍ଟିଭାଇଟିସ୍, ତା ସାଙ୍ଗରେ ଥଣ୍ଡା ଜ୍ୱର ବି ରହୁଛି। ଆଉ ଏଇଥର ନାଲି ଆଖିରେ ପ୍ରଚୁର ଆମାଉଣ୍ଟରେ ଲେଞ୍ଜରାଟା ବି ହେଉଛି। ଆଉ ଦରଜ ବି, ମାନେ ଲେଞ୍ଜରା ହେଲେ ବା ନାଲି ହେଲେ ତାପରେ ଦରଜଟା ସ୍ୱାଭାବିକ।
କିନ୍ତୁ ଆଖି ଧରିବା ସହିତ ଜ୍ୱର ହବା, ଥଣ୍ଡା ଜ୍ୱର ହବା, ୟାର କନେକ୍ସନ୍ କ'ଣ?
ଆମର ଆଖିରୁ ଗୋଟେ ନଳୀ ନାକକୁ ଯାଇଛି। ଥଣ୍ଡାଟା କେଉଁଠି ଅଛି? ତଣ୍ଟିରେ ଅଛି, ନାକରେ ଅଛି। ସେଇଠୁ ଆପଣଙ୍କର ସେଇଥିପାଇଁ ଗୋଟେ ଜାଗା ହେଲେ ଆର ଜାଗାଟା ଟିକେ ଇନଫେକ୍ସନ୍ ହୁଏ। ଏଇଟା ନର୍ମାଲି ସବୁ ଥଣ୍ଡା ଜ୍ୱରରେ ଟିକେ ହୁଏ, କିନ୍ତୁ ଏଇଟା ଯେହେତୁ ପ୍ରାଇମେରୀଲି ଆଖିର ଇନଫେକ୍ସନ୍, ତ ତା ସାଙ୍ଗରେ ରହିଛି।
ୟାର ନିରାକରଣରେ କ'ଣ କେବଳ ଡ୍ରପର ଥାଏ ନା ନାହିଁ ଆଉ କିଛି ତା ବାଦେ ଔଷଧ, ମେଡ଼ିସିନ ବି ରହୁଛି?
ଖାଇବା ଔଷଧ ଆମେ ତେବେ ହିଁ ଦେଉ ଯାହାର ଥଣ୍ଡା ଜ୍ୱରଟା ବେଶୀ ଥାଏ, ନହେଲେ ଆମେ ଖାଲି ଆଖିର ଡ୍ରପ୍ ଆଉ ଅଏଣ୍ଟମେଣ୍ଟ ହିଁ ଦେଉଛୁ।
ବର୍ତ୍ତମାନ ସମୟରେ ଯେତେବେଳେ ଛୋଟ ଛୋଟ ଛୁଆ ରହୁଛନ୍ତି, ବର୍ଷକର ଛୁଆଙ୍କ ବି ଆଖି ଧରି ଦେଉଛି, କାରଣ ଫ୍ୟାମିଲି ଜଣକୁ ହେଲେ ପୁରା ପରିବାରଟାକୁ ବ୍ୟାପି। ଛୋଟ ଛୁଆଙ୍କ ପାଇଁ କ'ଣ କେମିତି ଷ୍ଟେପ୍?
ତାର ପ୍ରିଭେଣ୍ଟିଭ୍ ମେଡ଼ିକେସନ୍ କିଛି ନାହିଁ। ଛୁଆକୁ ହେଲେ ଛୁଆଙ୍କର ଫେରେ ଅଲଗା ଡ୍ରପ୍ ବଡ଼ମାନଙ୍କ ଠାରୁ। ସେଇଥିପାଇଁ କି ବାର ବାର କହୁଛି ଯେ ଡାକ୍ତର ପାଖକୁ ଆସି ଦେଖିବା ଦରକାର। ଆଉ ଛୋଟ ପିଲାମାନଙ୍କ ପାଇଁ କି ଡ୍ରପ୍ଟା ଅଲଗା ବଡ଼ମାନଙ୍କ ଅପେକ୍ଷା। ବିଶେଷ କରି ବର୍ଷେ ଠାରୁ ଛୋଟ ପିଲା ଯେଉଁମାନେ ଅଛନ୍ତି, ବର୍ଷକ ବୟସରୁ ଛୋଟ ପିଲା ଯେଉଁମାନେ ଅଛି, ତାଙ୍କର ଡ୍ରପ୍ଟା ଅଲଗା ଆମ ଡ୍ରପ୍ ଠାରୁ।
ଆଉ କିଛି ଲୋକ ଆସନ୍ତି, ହଁ, ଆମ ଘର ଭିତରେ ଯେତେବେଳେ ସମସ୍ତଙ୍କୁ ହେଇଯାଉଛି, ତାହେଲେ ଗୋଟେ ବଡ଼ ଲୋକ ଆସିଲେ, ତାଙ୍କର ଆଖି ଧରିଛି, ସେମାନେ ଡକ୍ଟରଙ୍କଠୁ ପରାମର୍ଶ ନେଇକି ନେଲେ ମେଡ଼ିସିନ, କିନ୍ତୁ ତା ବଦଳରେ ତାଙ୍କ ଘରେ ଯଦି ଛୋଟ ଛୁଆଟେ ହେଉଛି, ତାହେଲେ ସେ ଡ୍ରପ୍ ୟୁଜ୍ କରିପାରିବେ ନା ନାହିଁ?
ଉଚିତ ନୁହେଁ। ସେ ଡ୍ରପ୍ଟା ବିଲକୁଲ ୟୁଜ୍ କରିବା ଉଚିତ ନୁହେଁ। ଆଉ ଯଦି ପରାମର୍ଶ ଭାବୁଛନ୍ତି ଯେ ଡେଞ୍ଜରସ୍ ଅଛି ବି ଆସିବା ପାଇଁକି, ଯେହେତୁ ଏଥର ଭାଗ୍ୟବଶତଃ ଏଇ ଯେଉଁ ନାଲି ଆଖିଟା ହେଉଛି, ଖାଲି ଧଳା ଡୋଳାକୁ ଧରୁଛି, କଳା ଡୋଳାକୁ ଧରୁନି, ଯେଉଁଟାକି ଆମେ ନିହାତି ଏଠି ଦେଖିବା ଦରକାର। ଛୋଟ ପିଲାଙ୍କୁ ନର୍ମାଲି କ'ଣ କରୁ ଆମେ? କହିଦେଉ କି ଡ୍ରପ୍ଟା ଷ୍ଟାର୍ଟ କରିଦିଅନ୍ତୁ, ସ୍ପେସିଫିକାଲି ଛୋଟ ପିଲାଙ୍କର ଯେଉଁଟା ଅଛି। ଆଉ ଆମେ କିନ୍ତୁ ଦେଖିବା ଦରକାର। କିନ୍ତୁ ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଷ୍ଟାର୍ଟ ହେଲା ମାତ୍ରେ ହସ୍ପିଟାଲ ଆସିବେ, ଦେଖେଇବେ, ଡ୍ରପ୍ ଦେବେ।
ଆଚ୍ଛା, ଇଏ କ'ଣ ଧଳା ଡୋଳା ସହିତ ନାଲି ଡୋଳା, ମାନେ କଳା ଡୋଳାକୁ ବି ଇନଫେକ୍ସନ୍ କରିପାରେ?
କଳା ଡୋଳା ଇନଫେକ୍ସନ୍ କରିପାରିବ, ଭିତରକୁ ବି ଇନଫେକ୍ସନ୍ କରେ। ଏଇଟା ଆଜି ବୋଲି କିଛି ନୂଆ ଜିନିଷ ନୁହେଁ। କିନ୍ତୁ ଏବେ ଯେଉଁଟା ହେଉଛି, ଏବେ ଯେଉଁ ଏପିଡେମିକଟା ଚାଲିଛି, ତା ଦେହରେ ଅଭି ଯାଇକି ଖାଲି ନା ଧଳା ଡୋଳାଟା ଧରୁଛି। ଇମ୍ୟୁନିଟି କମ୍ ଥିଲେ ସେଇଟା କଳା ଡୋଳା ବି ଧରିପାରିବ, ଭିତରକୁ ବି ସ୍ପ୍ରେଡ୍ କରିପାରିବ।
ବର୍ତ୍ତମାନ ଏଇ ଯେଉଁ ଆଖି ଧରା ଜିନିଷଟି ପାଖାପାଖି ଗୋଟେ ସପ୍ତାହ ପର ପର୍ଯ୍ୟନ୍ତ ମଧ୍ୟ ମୋ ଲୋକଙ୍କ ଦେହରେ ରହୁଛି, ତାହେଲେ ଏଇ ଯେଉଁ ମାନେ ଏତେ ଡିଷ୍ଟାନ୍ସ ଟାଇମ୍ କାହିଁକି?
ସେ ଆସିଲା ବେଳକୁ ହିଁ ତ ଗୋଟେ ସପ୍ତାହ ଡେରି କରିଦେଉଛନ୍ତି। ଯେତେ ଲୋକ ଆସୁଛନ୍ତି, 2-4 ଦିନ ହେଲା ପରେ ଆଉ କେଉଁଠୁ ଡ୍ରପ୍ ପକେଇଲା ପରେ, ନହେଲେ ଟିକେ ଅପେକ୍ଷା କଲା ପରେ ଯେହେତୁ ଠିକ୍ ହେଇଯିବ ଥଣ୍ଡା ଔଷଧଟା ଖାଇଦେଲେ ଭାବିକି ତାପରେ ଡେରି କରିକି ଆସୁଛନ୍ତି।
ତ ସେଇଥିରେ 4 ଦିନ ତ ଏମିତି ବାହାରିଗଲା। ଯେକୌଣସି ଜିନିଷ ବଢ଼ିଗଲା ପରେ ଇନଫେକ୍ସନ୍ ଷ୍ଟାର୍ଟ ହେଲେ ସେଇଟା କମିବା ପାଇଁକି ଟାଇମ୍ ଲାଗେ।
କିନ୍ତୁ ଯେଉଁ ଲୋକ ପ୍ରଥମ ଦିନରୁ ଆସୁଛି, ତା ବାଦ ବି ତାର ଯେତେବେଳେ 8 ଦିନ 10 ଦିନ ପାଖାପାଖି ଆଖିରେ ଏମିତି ରହିଯାଉଛି ଇନଫେକ୍ସନ୍?
ଇନଫେକ୍ସନ୍ ପ୍ରାୟ ରହୁନି। ଆମେ ଯେତେ ଲୋକଙ୍କୁ ଦେଖୁଛୁ, 4 ଦିନରେ ସେମାନେ କମ୍ଫର୍ଟେବଲ୍ ଅଛନ୍ତି। କିନ୍ତୁ କମ୍ପ୍ଲିଟ୍ କ୍ୟୁର୍ ପାଇଁକି 10 ଦିନ ଆମେ ଧରି ନେଇଛୁ ଯେ ଯାହା ଆମେ ଦେଖୁଛୁ ଗତ 2 ସପ୍ତାହ କି 3 ସପ୍ତାହ ହେଲା, ସପ୍ତାହ ଭିତରେ ଠିକ୍ ହେଇଯାଉଛି। କିନ୍ତୁ କମ୍ଫର୍ଟେବଲ୍ ପାର୍ଟ ହେଲା ବେଳକୁ ଆଉ ସପ୍ତାହେ 10 ଦିନ ଲାଗିଯାଉଛି।
ୟାପରେ ଆଉ ଗୋଟେ ମ୍ୟାଡ଼ାମ୍, ଯେତେବେଳେ ଯେଉଁମାନଙ୍କୁ ଆଖି ଧରୁଛି, ସେମାନେ ଯେତେବେଳେ ନେକ୍ସଟ ଆଖି ଭଲ ହେଲା ପରେ ବି ଯେତେବେଳେ ବାହାରକୁ ଯାଉଛନ୍ତି, ସେଠି ଆଖି କୁଣ୍ଡେଇ ହେବା କିମ୍ବା ଖେଞ୍ଚି ଖେଞ୍ଚି ହେବା, ସେଇ ଜିନିଷଟା ଗୋଟେ ରହୁଛି।
ସେଟା ସ୍ୱାଭାବିକ। ଆପଣଙ୍କୁ ଭାଇରାଲ ଫିଭର ହେଲା ପରେ ୱିକ୍ ଲାଗେ ନା, ସେଥିପାଇଁ କି କଞ୍ଜକ୍ଟିଭାଇଟିସ୍ ହେଲା ପରେ ଅନକମ୍ଫର୍ଟେବଲ୍ ଲାଗିବାଟା ସ୍ୱାଭାବିକ। ସେଥିପାଇଁ ଆମେ ଡ୍ରପ୍ ବି ବନ୍ଦ କରିନଥାଉ।
ତାହେଲେ ଡ୍ରପ୍ଟା ଏମିତି କେତେ ଦିନ ପର୍ଯ୍ୟନ୍ତ
ସେମାନେ ଆସିକି ଦେଖେଇବେ। ଆମେ ଯେତେବେଳେ ମନା କରିବୁ, ସେତେବେଳେ ବନ୍ଦ କରିବେ।
ମ୍ୟାଡ଼ାମ୍, ଆଉ ୟାର ଏଇ ଯେଉଁ ଆଖି ଧରିବା ମାନେ ଜଲ୍ଦି ସ୍ପ୍ରେଡ୍ ହେବା, ୟା ପଛରେ କାରଣ କ'ଣ ଥାଇପାରେ? ଯଦି ଗୋଟେ ଲୋକ ମାନେ ଆମେ ଯଦି କାହାର ଆଖିକୁ ଆଖି ଅନଉଛୁ, ତାହେଲେ ବି ଆଖିରେ ଇନଫେକ୍ସନ୍ ହେଉଛି, ଏଇଟା କ'ଣ ସତ ନା ନାଇଁ ଆଉ କିଛି ଥାଏ?
ଏଇଟା ମାନେ ଏଇ ଜିନିଷଟା କ୍ଲିଅର୍ ହେବା ଦରକାର କି ଆମେ ଯେଉଁ ଚାରିଜଣ ଏଇନା ଗୋଟିଏ ରୁମ୍ରେ ବସିଛେ, ଯଦି ଚତୁର୍ଥ ଲୋକକୁ ସେଠି ହେଇଛି ଆଉ ମୁଁ ଯଦି ନ ବି ଅନଉଛି, ତେବେ ବି ମୋତେ ହେବା ଚାନ୍ସ ଅଛି। ସେଥିପାଇଁ କି ସେମିତି କିଛି ନାହିଁ କି ଆପଣ ଅନେଇଲେ ହିଁ ହେବ। ତ ଏୟାରରେ ଯଦି ଅଛି, ଆମ ବାୟୁରେ ଯଦି ଅଛି, ତାହେଲେ ହେଇଯିବ। ତ ଯେତେ ବେଶୀ କ୍ରାଉଡ଼ ସେଠି ହେବ। ଚଷମାଟା ଯେଉଁ ଲଗେଇବାକୁ ଆମେ ଏଥିପାଇଁ କହୁ, କାହିଁକିନା ଲୋକ ସେ ଆଖିକୁ ମଳିବା ଆରମ୍ଭ କରନ୍ତି, ଯେଉଁଥିପାଇଁ ଯୋଗୁଁ ବ୍ଲିଡ଼ିଂ ହୁଏ, କଳା ଡୋଳା ଯଦି ନ ଧରିଥିବ ଧରି ନେଇପାରେ, ଖଣ୍ଡିଆ ଖାବରା ହେଇପାରେ, ଆଉ ସେ ଯେଉଁ ଲେଞ୍ଜରାଟା ନେସି ନେସି ହେଇକି ସବୁଆଡ଼େ ଲାଗି ଅସନା ହେବ। ସେଥିପାଇଁକି ଆମେ କହୁ ଚଷମାଟା ପିନ୍ଧିବା ପାଇଁ। ଚଷମାଟା ଏଥିପାଇଁ ବିଲକୁଲ ନୁହେଁ ଯେ ଆମେ ପିନ୍ଧିଲେ ଆର ଲୋକଟାକୁ ହେବନି। ତ ଆର ଲୋକଙ୍କୁ ନ ହେବାର ଗୋଟେ ଉପାୟ ଚଷମାରେ ଏଇଆ ଯେ ସେ ଲୋକଟା ଆଖିକୁ ହାତ ମାରିପାରିବନି, ସେଇ ଯୋଗୁଁ ଯେ ଲେଞ୍ଜରା ଗୁଡ଼ାକ ଏଠି ସେଠି ବୋଳିବନି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ ଯେଉଁ ଡ୍ରପ୍, ଆମେ ଡ୍ରପ୍ ଯେତେବେଳେ ଗୋଟେ ଲୋକ ପକେଇବ, ତାହେଲେ ସେଇ ଯେଉଁ ଆଖିରେ ପକେଇଲା ବେଳକୁ କଳା ଡୋଳାରେ ପକେଇବ ନା ଧଳା ଡୋଳାରେ ପକେଇବ?
ଆଖି ଭିତରେ ପଡ଼ିଲେ ସିଏ ଆପେ ସିଏ ତାର ତା ଆଖି ଭିତରେ ଯୁଆଡ଼େ ଯିବା କଥା ସେ ଯିବେ। ସେମିତି କିଛି ନାହିଁ କି ତଳା ଡୋଳା ପଡ଼ିବ କି କଣାରେ ପଡ଼ିବ କି ଏଇଆ କି କଣାରେ ପକେଇଦେଲେ ସେ ଆଖି ଭିତରେ ରୁହେ। ମାନେ ସେଠି ଆମର ଯେହେତୁ ଆଖି ତଳରେ ଏଠି ଜାଗା ଅଛି, ସେଠି ରହିଯିବାକୁ ତାକୁ ଜାଗା ମିଳେ। ନହେଲେ ସେମିତି କିଛି ନାହିଁ ଯେ ଠିକ୍ କଳା ଡୋଳା ଉପରେ ପକେଇବ କି ଧଳା ଡୋଳା ପକେଇବ। ଆଖି ଭିତରକୁ ଯିବା ଦରକାର।
କିନ୍ତୁ କେବଳ ଡ୍ରପ୍ କାହିଁକି, ତା ସହିତ ଆଉ କୌଣସି ମେଡିସିନ କାହିଁକି?
ମଲମ ଦଉଛୁ, ତା ସାଙ୍ଗେ ମଲମ ଦଉଛୁ, ତାକି ରାତିରେ ଉଠିଲା ବେଳକୁ, ରାତି ସାରା ତ ଉଠି ଉଠିକି ଆଉ ଡ୍ରପ୍ ପକେଇ ହୁଏନି, ତ ସେଥିପାଇଁ ମଲମ ଦଉ ଆମେ। କିନ୍ତୁ ଯାହାକୁ ପେନ୍ ହୁଏ, ତାହେଲେ ସେମିତିଆ ଥଣ୍ଡା ଔଷଧ ଆଉ ପେନ୍ ଔଷଧ ବି ଦେବୁ। ଆଉ ଯଦି ଜ୍ୱର ହୁଏ, ତା ସାଙ୍ଗେ ଅନ୍ୟ ଆଣ୍ଟିବାୟୋଟିକ୍ ଦେଉ। ନହେଲେ ଅଯଥାରେ ଖାଇବା ଔଷଧ କାହିଁକି ଦେବୁ? ଯେଉଁଠି ଦରକାର ନାହିଁ ସେଠି ଦେବାର କିଛି ନାହିଁ।
ଆଉ ଛୋଟ ଛୁଆଙ୍କ ପାଇଁ କ'ଣ?
ଛୋଟ ଛୁଆଙ୍କ ପାଇଁ ଖାଲି ଡ୍ରପ୍।
ଛୋଟ ଛୁଆ ତ ଡ୍ରପ୍ ପକେଇବାକୁ ଦିଅନ୍ତିନି।
ତାକୁ ମାଡ଼ି ବସିକି ପକେଇବାକୁ ପଡ଼ିବ, ଯେଉଁଠି ଦରକାର ତ ପକେଇବାକୁ ବି ପଡ଼ିବ।
ତାଙ୍କ ପାଇଁ ଏମିତି କିଛି ଅଛି କି ଛୁଆଙ୍କୁ ମେଡିସିନ ଦେଲେ ମେଡିସିନ ଦ୍ୱାରା ବି ଭଲ?
କମିବନି, ଡ୍ରପ୍ ଦରକାର। ଆଖିର ଅଧିକାଂଶ ଜିନିଷ ଆପଣ ଖାଇଲେ ସେ ଔଷଧଟା ଆଖି ଯାଇ ପହଞ୍ଚି ପାରେନି, ତ ଅଧିକାଂଶ ଜିନିଷ ଆପଣଙ୍କୁ ଡ୍ରପ୍ ପକେଇବାକୁ ହିଁ ପଡ଼ିବ। ହେଇପାରେ ଯେତେ ଭଲରେ ବଡ଼ ମଣିଷକୁ ପକେଇବନି, ଛୋଟ ପିଲାଙ୍କୁ ମାଡ଼ି ବସି ପକେଇବାକୁ ପଡ଼େ, ଆଉ ସେଥିରେ କିଛି କରିହେବନି ଆଉ।
ଆଉ ଗୋଟେ କଥା, ଯଦି ଧରନ୍ୟ ଜଣଙ୍କୁ ଆଖି ଧରିଛି ଗୋଟେ ଥର, ତାହେଲେ ଦ୍ୱିତୀୟ ଥର ବି ତାଙ୍କୁ ଆଉ ଥରେ ଆଖି ଧରିବ ବୋଲି ସେମିତି କିଛି ସମ୍ଭାବନା ରହିଛି?
ହଁ, ଅଛି। ଏକ ତ ଯଦି ମାନେ ଅଧା ଚିକିତ୍ସାରୁ ବନ୍ଦ କରିଦେଇଛନ୍ତି, ତାହେଲେ ଚାନ୍ସ ବଢ଼ିଯିବ ଯେ ଦ୍ୱିତୀୟ ଥର ହେଇଯାଇପାରେ। ସେଇଥିପାଇଁ କହେ ଯେ ବନ୍ଦ କରିବା ଆଗରୁ ଡାକ୍ତର ଦେଖିବା ଦରକାର। ଦୁଇ, ଯଦି ଇମ୍ୟୁନିଟି କୌଣସି ମଣିଷର ଥିବ, ଯେମିତି ଡାଇବେଟିକ୍ ଲୋକ ହେଲା କି କେହି କ୍ୟାନ୍ସର ପାଇଁ କି ଆଉ କେଉଁ ଅଟୋ ଇମ୍ୟୁନ୍ ଡିଜିଜ୍ ପାଇଁ କି ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କ ଇମ୍ୟୁନିଟି ଟିକେ ନର୍ମାଲ୍ ମଣିଷ ଅପେକ୍ଷା କମ୍ ଥାଏ। ଛୋଟ ପିଲାଙ୍କର ବି କେତେ ଜଣଙ୍କର ଇମ୍ୟୁନିଟି ଟିକେ କମ୍ ଥାଏ। ଯେମିତି ତାଙ୍କୁ ଭାଇରାଲ୍ ଫିଭରଟା ବାର ବାର ହୁଏ, ସେମିତି କଞ୍ଜକ୍ଟିଭାଇଟିସ୍ଟା ଯେ ସେକେଣ୍ଡ ଟାଇମ୍ ନ ହେବ, ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ହଁ, ନର୍ମାଲି ଯଦି ମୋତେ ଏଇନା କଞ୍ଜକ୍ଟିଭାଇଟିସ୍ଟା ହେଇଯାଇଛି, ଏକ୍ସପେକ୍ଟେସନ୍ ଏଇଆ ଯେ ସାଙ୍ଗେ ସାଙ୍ଗେ ଏଇନା ହେବ ନାହିଁ, କିନ୍ତୁ 15 ଦିନ, ମାସେ, 2 ମାସ ପରେ ହେଇପାରିବ। ଆଉ ଯେହେତୁ ଏଇଟା ବହୁତ ଦିନ ପରେ ଗୋଟେ ନୂଆ ପ୍ରକାରର ଜୀବାଣୁ ଆସିଛି, କିଛି କହିହେବନି ଯେ କାହିଁ ହେବ। ଆମେ ଅପେକ୍ଷା କରୁଛୁ ମାସ ଶେଷ ବେଳକୁ ଯେଉଁମାନଙ୍କୁ ଆମେ ଅଲରେଡ଼ି ଚିକିତ୍ସା ଦେଇ ସାରିଛୁ, ସେମାନେ ଫେରିକି ଆସିବେ ଆଉ କେଉଁ ଅସୁବିଧାରେ। ତ ଏବେ ଯେଉଁଟା ଚାଲିଛି ନାଲି ଆଖି, ଯଦି ଆମେ ସତର୍କ ହେଇକି ନିଜ ଜିନିଷ ସ୍ୱତନ୍ତ୍ର ଜାଗାରେ ପକାଉଛୁ ଡ୍ରପ୍ଟା, ସାଙ୍ଗେ ସାଙ୍ଗେ ଡାକ୍ତରକୁ ଦେଖେଇ ଆଖିରେ ଦେବା ଷ୍ଟାର୍ଟ କରୁଛୁ, ତାହେଲେ ଇମ୍ପ୍ରୁଭ୍ କରିଯାଉଛି ଜଲ୍ଦି ଜଲ୍ଦି।
ମ୍ୟାଡ଼ାମ, ଏଇଟା ନୂଆ ପ୍ରକାର ଜୀବାଣୁ ଯେଉଁ କହିଲେ, ମାନେ
ବହୁତ ଦିନ ଧରି ଏଇଟା ହେଇନାହିଁ। ମୁଁ ଯଦି ଏଇନା ଏଇ ହସ୍ପିଟାଲରେ 12 ବର୍ଷ ହେଲାଣି, ଭାଇରାଲ କଞ୍ଜକ୍ଟିଭାଇଟିସ୍ ହୁଏ, ଭାଇରାଲ କେରାଟାଇଟିସ୍ ବି ହୁଏ, କିନ୍ତୁ ଏଇ ରକମର ଏମିତି ଲେଞ୍ଜରା ଲଥପଥ ବାଲା ଯେଉଁ ଆଗେ ମାଡ୍ରାସ ଆଇ ଆଉ ସେସବୁ ଯେଉଁ କହୁଥିଲେ, ଠାକୁର ଧନ୍ୟବାଦ, ସେସବୁ ପ୍ରକାରର ଯେଉଁ ଜିନିଷ କହୁଥିଲେ, ସେଗୁଡ଼ାକ ଆମେ ଛୋଟବେଳେ ସ୍କୁଲରେ ଥିଲାବେଳକୁ ହେଉଥିଲା। ତ ବଡ଼ ହେଲା ବେଳକୁ ଏମିତି ଆଖି ଧରିବା
ଯଦି କହିବା ତାହେଲେ 20-30 ବର୍ଷ ପରେ।
20-30 ମୁଁ କହିବାକୁ ଚାହୁଁନି, କିନ୍ତୁ ଆଟଲିଷ୍ଟ ମୋ ପ୍ରାକ୍ଟିସର 15 ବର୍ଷ ଭିତରେ ଏମିତି ଏଇ ରକମର ଲେଞ୍ଜରା ଲଥପଥ ବାଲା ଜିନିଷ ବହୁତ ଦିନ ପରେ ହେଉଛି, ଆଟଲିଷ୍ଟ 10 ବର୍ଷ ପରେ ତ ହେଉଛି।
ତାହେଲେ ଯେଉଁମାନେ ଅଛନ୍ତି ଆମର
ଆଉ ଯଦି ବି ହେଉଥିଲା ଆଗେ, ଖାଲି ଗୋଟେ ସ୍ୱତନ୍ତ୍ର ଗୋଟେ ସ୍କୁଲରେ ହୁଏ, କିନ୍ତୁ ଏମିତି ଯେତେ ଜୋରରେ ବ୍ୟାପି ଯାଉଛି ଯେ ଗୋଟେ ଲୋକ ହସ୍ପିଟାଲକୁ ଗଲେ ସାଙ୍ଗେ ସାଙ୍ଗେ ତାକୁ ହେଇଯାଉଛି, ଏଇଟା 10-15 ବର୍ଷ ପରେ ମିନିମମ୍ ହେଉଛି।
ହସ୍ପିଟାଲ କାହିଁକି, ବାହାରକୁ ବି ଯୁଆଡ଼େ ଗଲେ।
ହଁ, ସେଇଆ କହୁଛି, ସେଇ ଜିନିଷଟା ଆଗେ ହେଉନଥିଲା, ସେତେ ଜୋରରେ ଆଗେ ହେଉନଥିଲା। ଆଗେ ବର୍ଷାରେ ଭିଜିକି ଆସିଲା କି କ'ଣ ହେଲା, ସେଇଥିରେ ହେଉଥିଲା। ଏବେ ଯେମିତି ହାୱା ପାଣିରେ ଭାଇରାଲ ଫିଭର ହେଲା ପରେ ହେଉଛି, ଏଇଟା ଆରାମସେ 10-15 ବର୍ଷ ପରେ ଏତେ ଜୋରରେ ହେଉଛି। କିନ୍ତୁ ଠିକ୍ ଟାଇମ୍ରେ ପେସେଣ୍ଟ ଯଦି ଆସିଯାଉଛି ଡାକ୍ତର ପାଖକୁ ଆଉ ସାଙ୍ଗେ ସାଙ୍ଗେ ଔଷଧ ଷ୍ଟାର୍ଟ କରୁଛି, ତାହେଲେ କମ୍ଫର୍ଟେବଲ୍ ବି ହେଇଯାଉଛନ୍ତି। କାହିଁକିନା ଅଧେ ଲୋକ ତ ଆମ ଷ୍ଟାଫ୍ ହିଁ, ତ ସେମାନେ ବହୁତ ଜଲ୍ଦି ରିକଭର୍ ବି କରୁଛନ୍ତି, ରିକଭର୍ କରିକି ବ୍ୟାକ୍ ଟୁ ଡ୍ୟୁଟି ବି ଆସିକି କାମ କରୁଛନ୍ତି, ତ ଜଲ୍ଦି କାମ ବି ଦେଉଛି।
ତାହେଲେ ସମସ୍ତଙ୍କୁ ଆମେ ଏଇଆ କହିପାରିବା, ଯଦି ଆଖି ଧରୁଛି ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ।
ନିହାତି, ନିହାତି, ନିହାତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଇଏ ଥିଲେ ଡାକ୍ତର ଗାୟତ୍ରୀ ମ୍ୟାଡ଼ାମ୍। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଖି ଇନଫେକ୍ସନ୍ ହେଉଛି, ଆଖି ଲାଲ ହେଉଛି, ଆଖିର ଲେଞ୍ଜରା ଧରୁଛି, ବଡ଼ ଲୋକଙ୍କଠୁ ଲଗେଇକି ଖାସ କରିକି ଛୋଟ ଛୁଆ ମଧ୍ୟ ଏହି ଇନଫେକ୍ସନ୍ର ଶିକାର ହେଉଛନ୍ତି। ତାହେଲେ କୌଣସି ଯେତେବେଳେ ଆପଣଙ୍କୁ କେଉଁଠି ନା କେଉଁଠି ସିମ୍ପଟମ୍ ଜଣାପଡ଼େ କିମ୍ବା ଆଖିରେ ଲେଞ୍ଜରା ଧରେ କି ଆଖି ଲାଲ ପଡ଼େ, ତାହେଲେ ବିଳମ୍ବ ନ କରିକି ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ଉଚିତ ଭାବରେ ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ନଚେତ୍ ହୁଏତ ସମୟ ଆଗକୁ ଆଉ କିଛି ଅଲଗା ରୂପ ମଧ୍ୟ ଦେଖେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।